ଚଳିତ ଆଇପିଏଲ୍ ଅଧାରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଅଧିନାୟକ ପଦରୁ ହଟିପାରନ୍ତି ବିରାଟ କୋହଲି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଚଳିତ ଆଇପିଏଲ୍ରେ ଆର୍ସିବିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। କେକେଆର୍ ସହିତ ବିରାଟଙ୍କ ଦଳ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏହାପରେ ବିରାଟଙ୍କ ଦକ୍ଷତା ଉପରେ ଟିମ୍ ଭରସା କରୁନଥିବା ଖବର ସାମ୍ନାକୁ ଆସୁଛି। କେକେଆର୍ ବିପକ୍ଷରେ 5 ରନ୍ କରି ଆଉଟ୍ ହୋଇଥିଲେ ଅଧିନାୟକ କୋହଲି। ପୂର୍ବରୁ ଚଳିତ ଆଇପିଏଲ୍ ସଂସ୍କରଣ ପରେ ସେ ପଦ ଛାଡ଼ିବା ନେଇ ଘୋଷଣା କରିଛନ୍ତି। କିନ୍ତୁ ଆଇପିଏଲ୍ର ଶେଷ ଗେମ୍ ପର୍ଯ୍ୟନ୍ତ ଆର୍ସିବି ତରଫରୁ ଖେଳିବେ ବୋଲି ବିରାଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରର କୌଣସି ଆଧାର ଅଛି କି? କୌଣସି ସମ୍ଭାବନା ଅଛି କି ଖେଳ ଅଧାରୁ ଆର୍ସିବିର କ୍ୟାପ୍ଟେନସିପ୍ ଛାଡ଼ି ପାରନ୍ତି ବିରାଟ କୋହଲି?
ଦେଖନ୍ତୁ, ଯୋଉ ଭଳିଆ ସ୍ଥିତିରେ ଆରସିବି ଅଛି କିମ୍ବା ଯୋଉ ଭଳିଆ ପ୍ରଦର୍ଶନ କରୁଛନ୍ତି ଏବଂ ବିରାଟ କୋହଲିଙ୍କର ଜଷ୍ଟ ମାନେ ଆଇପିଏଲ ଯୋଉ ଆରମ୍ଭ ହେବା ପୂର୍ବରୁ ଟି20ରୁ ଯେମିତି ଷ୍ଟେପ୍ ଡାଉନ କରିଥିଲେ କ୍ୟାପ୍ଟେନସିପରୁ, ତ କୋଉଠି ନା କୋଉଠି ବିରାଟ କୋହଲି ନିଜେ ମାନେ କନଫିଡେଣ୍ଟ ନାହାନ୍ତି ଏବଂ ତାଙ୍କ ପରଫର୍ମାନ୍ସ ପାଇଁ ସେ ନିଜେ ବହୁତ ଚିନ୍ତିତ। ଏବଂ ସେଇଥିଲାଗି ଆରସିବି ବି ଚାହୁଁଛି ଯେ ଏମିତି ଜଣେ କ୍ୟାପ୍ଟେନସି ନଉ ଯିଏକି ମାନେ ଟିମକୁ ଟିକେ ମାନେ ଭଲ ସପୋର୍ଟ ନିଜ ଆଡୁ ଦେଇପାରୁଥିବ। ଏବଂ ଗତ ମ୍ୟାଚ୍ ଯେମିତି ଆପଣଙ୍କର କୋଲକାତା ନାଇଟ୍ ରାଇଡର ସାଙ୍ଗରେ ମ୍ୟାଚ୍ ହେଇଥିଲା ଏବଂ ଆରସିବିର ଯୋଉ ଭଳିଆ ପ୍ରଦର୍ଶନ ଥିଲା, ଏଇ ସବୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ମୁଁ କହିବି କୋହଲିଙ୍କର ଏଇ ଯୋଉ ନିଷ୍ପତ୍ତି କିମ୍ବା ଦଳର ନିଷ୍ପତ୍ତି ହଉ କି ଯାହା ବି, ଯଦି କ୍ୟାପ୍ଟେନ ଚେଞ୍ଜ ହଉଛନ୍ତି, ଦଳ ପାଇଁ ଯଦି ଭଲ ଅଛି ତାହେଲେ ନିଶ୍ଚିତ ଭାବେ କ୍ୟାପ୍ଟେନ ବଦଳିଲେ କିଛି ଅସୁବିଧା ନାହିଁ।
କିନ୍ତୁ ଶ୍ରୀ ଶତପଥୀ, କ୍ୟାପ୍ଟେନସିପ୍ ଛାଡ଼ିବା ଠାରୁ ଅଧିକ ଏବେ ଦଳ ପାଇଁ ଅଧିକ ଫୋକସ୍ ରହିବ ବିରାଟଙ୍କ ପରେ କିଏ ନେତୃତ୍ୱ ନେଇପାରୁଛି। ଆପଣଙ୍କ ନଜରରେ କିଏ ଅଛନ୍ତି ଯିଏକି ବିରାଟ ଠାରୁ ଭଲ ଦଳକୁ ସମ୍ଭାଳି ପାରିବେ?
ଦେଖନ୍ତୁ, ବହୁତ ଦିଗ୍ଗଜ ପ୍ଲେୟାର ଅଛନ୍ତି ଆରସିବି ଦଳରେ, କିନ୍ତୁ କଥା ହଉଛି ଯେ କୋଉ ସ୍ଥିତିରେ ମାନେ କୋଉ ଭଳିଆ ପ୍ଲେୟାର ଏବେ ହ୍ୟାଣ୍ଡେଲ କରିପାରିବେ କ୍ୟାପ୍ଟେନସିକୁ, ସେଇଟା ହଉଛି ଦେଖିବାର ବିଷୟ। କାହିଁକିନା ବିରାଟ କୋହଲି ଯୋଉ ଭଳିଆ ହ୍ୟାଣ୍ଡେଲ କରି ଆସିଥିଲେ କିମ୍ବା ତାଙ୍କର ନିଜର ପରଫର୍ମାନ୍ସ ଏବେ ମାନେ ବହୁତ ମାନେ ସ୍ଲୋ ହେଇଯାଇଛି ଏବଂ ଗତ ଇଂଲଣ୍ଡ ସିରିଜରେ ବି ତାଙ୍କର ପରଫର୍ମାନ୍ସ ଏତେ ଆଖି ଦୃଷ୍ଟି ନଥିଲା। ତ କରେଣ୍ଟ ସିରିଜରେ ବି ଆଇପିଏଲ ହଉ କିମ୍ବା ଆଗାମୀ ୱାର୍ଲଡ କପ୍ ହଉ, ସେ ସବୁ ସିରିଜରେ ଯେମିତି ଭଲ ପ୍ରଦର୍ଶନ କରିବେ, ସେଇଥିଲାଗି ସେ ସେଇଟାରେ ବହୁତ ଫୋକସ ଥିବେ। ତ ନିଶ୍ଚିତ ଭାବେ ଏଇ ଆରସିବିରେ ଆପଣ ଯଦି ଫୋକସ କରିବାକୁ ଚାହିଁବେ ତାହେଲେ ଯୋଉମାନେ ବଡ ସିନିୟର ପ୍ଲେୟାର ଅଛନ୍ତି କିମ୍ବା ଯୋଉମାନେ ଅଲରେଡି କ୍ୟାପ୍ଟେନ ଅଛନ୍ତି ତାଙ୍କ ଦେଶ ପାଇଁ, ସେମାନେ ଇନଭଲଭ ହେଇପାରିବେ।
କିନ୍ତୁ ଶ୍ରୀ ଶତପଥୀ, ଏବେ ମଝି ସମୟରେ ବା ଖେଳ ଅଧାରୁ କ୍ୟାପ୍ଟେନସିପ୍ ଛାଡ଼ିଲେ ଦଳ ଉପରେ ଆର କୌଣସି ନକାରାତ୍ମକ ପ୍ରଭାବ ପଡ଼ିବାର ବି ଗୋଟେ ସମ୍ଭାବନା ଅଛି କି? ବିରାଟଙ୍କ ନେତୃତ୍ୱରେ ଏତେ ସମୟ ଧରିକି ଦଳ ଖେଳି ଆସୁଥିଲା, ହଠାତ୍ ଯଦି ଖେଳ ମଝିରୁ, ଖେଳ ଅଧାରୁ ବିରାଟ କୋହଲି ନେତୃତ୍ୱ ଛାଡ଼ି ଦେଉଛନ୍ତି?
ନାଇଁ, ସେମିତି କିଛି ମତେ ଲାଗୁନି ଯେ ପ୍ଲେୟାରଙ୍କ ଉପରେ କିଛି ଗୋଟେ ପ୍ରଭାବ ପଡିବ। କାହିଁକି ନା ନିଶ୍ଚିତ ଭାବେ ସମସ୍ତେ ଆସିଛନ୍ତି ଏଇଠି ଯିଏ ଯାହାର ନିଜର ପରଫର୍ମାନ୍ସ ଦେଖିକି କେମିତି କ୍ୟାରିୟର ବିଲ୍ଡ ଅପ୍ କରିବେ ଏବଂ ଭଲ ପ୍ରଦର୍ଶନ କରିବେ। ଯଦିଓ କ୍ୟାପ୍ଟେନ୍ସି ଚେଞ୍ଜ ହବ, ତାହେଲେ ସେଇଟା ଟିମର ଭଲ ପାଇଁ ହବ ଆଉ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବେ ସେଟାକୁ ଚେଷ୍ଟା କରିବ ଯେ ଏମିତି ପ୍ଲେୟାର ଜଣେ କ୍ୟାପ୍ଟେନ୍ସି ନିଅନ୍ତୁ ଯିଏକି ଟିମକୁ ପୁରା ବହୁତ ଭଲରେ ହ୍ୟାଣ୍ଡେଲ କରିପାରୁଥିବ। ଆଉ ଏଇଥିରେ କିଛି ନେଗେଟିଭିଟି ମତେ ଲାଗୁନି ଟିମରେ କିଛି ଗୋଟେ ହବ।
ନେତୃତ୍ୱ ଛାଡ଼ି ସାରିବା ପରେ ଦଳରେ ଜଣେ ପ୍ଲେୟାର ଭାବେ ଭଲ ଖେଳୁଛନ୍ତି କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ କି ସାର୍? କାରଣ ଯଦି ନେତୃତ୍ୱ ଛାଡ଼ି ଦେଉଛନ୍ତି, କ୍ୟାପ୍ଟେନସିପ୍ ଛାଡ଼ି ଦେଉଛନ୍ତି, ଯଦି ବିରାଟ କୋହଲି ଦଳରେ ଭଲ ନ ଖେଳି ପାରୁଛନ୍ତି ତାପରେ ବି ଲୋକ ପ୍ରଶ୍ନ ଉଠାଇବେ।
ହଁ, ନ୍ୟାଚୁରାଲି ମାନେ ଦେଖନ୍ତୁ, କିଛି ସେମିତି ଫରକ ପଡିବନି, ବଟ୍ ଯେତେବେଳେ ବିରାଟ କୋହଲିଙ୍କଠୁ ଆମେ ଆଶା କରୁଛେ ବଡ ବଡ ସ୍କୋର ଆଉ ଗୋଟେ କନସିଷ୍ଟାନ୍ସି, ସେଇ ଦୁଇଟି ଜିନିଷ ଏବେ ଆସିପାରୁନି ଆମର ଆଶା ମୁତାବକ କିମ୍ବା ତାଙ୍କର ବି ନିଜ ଇଚ୍ଛା ମୁତାବକ। ତ ପରଫର୍ମାନ୍ସଟା ନ୍ୟାଚୁରାଲି କୋଉଠି ନା କୋଉଠି ଟିକେ କମିଯାଇଛି। ତ ତାଙ୍କ ପର୍ସନାଲ ପରଫର୍ମାନ୍ସ ଯଦି ଭଲ ହବ, ସେଇଟା ଟିମ୍ ପାଇଁ ଭଲ ଏବଂ ତାଙ୍କ ନିଜ ପାଇଁ ଭଲ ଆଉ ତାଙ୍କ ଫ୍ୟାନ ମାନଙ୍କ ପାଇଁ ବି ଭଲ। ସେଥିଲାଗି ସେ ଟିମରୁ ଯଦି କ୍ୟାପ୍ଟେନସିପରୁ ଓହରି ଯାଉଛନ୍ତି ଏବଂ ପ୍ଲେୟାର ହିସାବରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ସବୁ ଜିନିଷ ମାନେ ଲୁଚିଯିବ ଏବଂ ତାଙ୍କ ପ୍ରଦର୍ଶନ ଉପରେ ସବୁ ଜିନିଷ ନ୍ୟସ୍ତ ପଡୁଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମ୍ୟାଚ୍ ଅଧାରୁ ମାନେ ଆଇପିଏଲ୍ ଅଧାରୁ ବିରାଟ କୋହଲି କ୍ୟାପ୍ଟେନସିପ୍ ଛାଡ଼ିବା ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯଦି ବିରାଟ କୋହଲି କ୍ୟାପ୍ଟେନସିପ୍ ଛାଡ଼ୁଛନ୍ତି, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।